କ୍ଲାସ୍ ବେଶୀ ପାଠ ପଢ଼, କଲେକ୍ଟର ହେବି, ସେବା କରିବି।
ବେଶୀ ପାଠ ପଢ଼ିବି, କଲେକ୍ଟର ହେବି, ଜନତାଙ୍କର ସେବା କରିବି। ବଡ଼ ହୋଇ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଝାଟିମାଟି କୁଡ଼ିଆରୁ ବଡ଼ ସ୍ୱପ୍ନ ଦେଖୁଛି ଦିବ୍ୟାଙ୍ଗ ଶିଶୁ। କେବଳ ସ୍ୱପ୍ନ ଦେଖୁନି, ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ନେଇ ସାଧନା ବି ଜାରି ରଖିଛି। ଦୃଢ଼ ଇଚ୍ଛାଶକ୍ତି ଓ ଗଭୀର ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଭିନ୍ନକ୍ଷମତା। ସଳଖି ଛିଡ଼ା ହେବାକୁ ବଳ ନାହିଁ, ତଥାପି କିନ୍ତୁ ମନରେ ଅଛି ପାଠ ପଢ଼ିବାର ପ୍ରବଳ ଇଚ୍ଛା। ଦୁଇ ହାତ ଓ ଦୁଇ ଗୋଡ଼ ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ସ୍କୁଲ ଯାଉଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତର ବଳରାମ। 7 ବର୍ଷର ବଳରାମ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ଜନ୍ମରୁ ଦିବ୍ୟାଙ୍ଗ। ହାତ ଗୋଡ଼ ସିଧା କରିବା କଷ୍ଟ, ଚାଲିବାକୁ ବି କଷ୍ଟ। ନଇଁ ନଇଁ ସ୍କୁଲ ଯିବାକୁ ପଡ଼େ। ତଥାପି ପାଠ ପଢ଼ିବାକୁ ପ୍ରବଳ ଆଗ୍ରହ। ବଳରାମ ଜଣେ ମେଧାବୀ ଛାତ୍ର ହେବା ସହ ଖେଳକୁଦରେ ବି ବେଶ୍ ପାରଙ୍ଗମ। ଶାରୀରିକ ସମସ୍ୟା ବାଧକ ସାଜିପାରିନି ପାଠପଢ଼ା ଆଗରେ। ସ୍କୁଲରେ ପହଞ୍ଚିବା ବେଳକୁ ସାର୍ଟ ପ୍ୟାଣ୍ଟ ଧୂଳିମଳି ହୋଇଯାଉଛି, ଗୋଡ଼ରେ କଣ୍ଟା ବି ଫୁଟି ଯାଉଛି। ଆବଡ଼ା ଖାବଡ଼ା ପଥୁରିଆ ରାସ୍ତା ପାର କରି ପ୍ରତିଦିନ ସ୍କୁଲ ଯାଆନ୍ତି ବଳରାମ। ଯେତେ କଷ୍ଟ ହେଲେ ବି ବଳରାମ କିନ୍ତୁ ନିତିଦିନ ଗୁରୁଣ୍ଡି ଗୁରୁଣ୍ଡି ସ୍କୁଲ ଯାଆନ୍ତି। କେବେ ବି ସେ ସ୍କୁଲ ଯିବାରେ ଅବହେଳା କରନ୍ତି ନାହିଁ। ଏହି ଦୃଶ୍ୟକୁ ଦେଖନ୍ତୁ, ସାଥୀ ପିଲାଙ୍କ ସହ କିପରି ଆବଡ଼ା ଖାବଡ଼ା ରାସ୍ତାରେ କେତେ କଷ୍ଟରେ ସେ ସ୍କୁଲ ଯାଉଛନ୍ତି। କଷ୍ଟେ ମଷ୍ଟେ ହଉ ପଛେ ବଳରାମ କିନ୍ତୁ ପ୍ରତିଦିନ ସ୍କୁଲ ଯାଆନ୍ତି। ଡଙ୍ଗରିଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି ବଳରାମ।
ଆମ ବିଦ୍ୟାଳୟରେ ଯେଉଁ ଦିବ୍ୟାଙ୍ଗ ଛାତ୍ରଟି ଅଛି, ତାଙ୍କ ନାଁ ହେଉଛି ବଳରାମ ଭତ୍ରା। ସେ ଆମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ ସାର୍। ସେ ତ ପ୍ରତ୍ୟେକ ଦିନ ଗୁରୁଣ୍ଡି ଗୁରୁଣ୍ଡି ହେଇକି ଆସୁଛି, ଆଉ ତାଙ୍କୁ ଆସିବା ପାଇଁ ଆମର ସ୍କୁଲର ପିଲାମାନେ ମଧ୍ୟ ଟେକାଟେକି କରି ଆଣୁଛନ୍ତି। କିନ୍ତୁ ବର୍ଷା ବେଳେ ତାକୁ ଟିକେ ଆସିବା ପାଇଁ ସମସ୍ୟା ହେଉଛି। ଗୋଡ଼ ଦୁଇଟା ତାର ଠିକ୍ ନାହିଁ ସାର୍, ସେଥିପାଇଁ ସେ ନିଜେ ଯାଇକି ପାଣି ଦେଇକି ହାତ ଧୋଇବାର ତାକୁ ଟିକେ ଅସୁବିଧା ହେଉଛି ସାର୍। ସେ ଗୋଟେ ଜାଗାରେ ବସିଥାଉଛି, ତାପରେ ସେମାନେ ଆମ ରୋଷେଇଆମାନେ ତାଙ୍କୁ ଥାଳି ନେଇକି ଧୋଇଦେଲେ ସେ ସେଠି ବସିକି ଖାଉଛି ସାର୍।
ବଳରାମକୁ ଭଲ କରିବାକୁ ତାଙ୍କ ବାପା ଅନେକ ଡାକ୍ତରଙ୍କ ପାଖକୁ ଯାଇଥିଲେ। ବହୁ ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ବଳରାମ ଭଲ ହୋଇନଥିଲେ। ହେଲେ ବଳରାମ କିନ୍ତୁ ହାର ମାନିନଥିଲେ। ଶାରୀରିକ ଅକ୍ଷମତାକୁ ପଛରେ ପକାଇ ପାଠ ଉପରେ ବିଶେଷ ଭାବେ ଧ୍ୟାନ ଦେଇଥିଲେ। ପାଠ ପଢ଼ି କଲେକ୍ଟର ହୋଇ ଦେଶ ସେବା କରିବାକୁ ଇଚ୍ଛା ରଖିଛନ୍ତି କୁନି ବଳରାମ।
ମୋ ପୁଅର ନାଁ ଅଛି ବଳରାମ ବତ୍ରା, ଡଙ୍ଗରିଗୁଡ଼ା ସ୍କୁଲ ଯାଉଛି। ଡଙ୍ଗରିଗୁଡ଼ା ଚାଲି ଚାଲି ଯେ ବେଶୀ ଅବସ୍ଥାରେ ଯାଉଛି, ଚାଲି ପାରୁନାହିଁ। ତ ତା ଜନ୍ମ ସେମିତି ଗୋଡ଼ ହାତ ଲୁଲାଟା। ଉମରକୋଟ ବି ନେଇଥିଲି ଡାକ୍ତରରେ, ନବରଙ୍ଗପୁର ବି ନେଇଥିଲି ଡାକ୍ତରରେ, ହେଲା ନାହିଁ। ତ ବେଶୀ ବେଶୀ ଖର୍ଚ୍ଚ ବାର୍ଚ୍ଚ ବେଶୀ କହିବାରୁ ପାରିଲି ନାହିଁ। ସେ ବେଲେ ମୋ ଏ ଗାଁରେ ଆଉ ରଇନ ଗାଁରେ ସ୍କୁଲରେ ଚଢ଼େଇକିନା ନେଲେ ସରକାର ତ ଭଲ ହେଇଥାନ୍ତା, ପାଠ ପଢ଼ିଥାନ୍ତା ମୋ ପୁଅ ବୋଲି ଭାବୁଛି।
ଅନ୍ୟପଟେ ବଳରାମ ପାଇଁ ଯା ଆସ କରିବାରେ ଅସୁବିଧା ହେଉଥିବାରୁ ହଷ୍ଟେଲରେ ରଖି ପାଠ ପଢ଼ାଇବାକୁ ଚାହାନ୍ତି ବଳରାମର ବାପା। ହେଲେ ଆର୍ଥିକ ସମ୍ବଳ ନଥିବାରୁ ଏହା କଷ୍ଟକର ହୋଇପଡ଼ିଛି। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ସତେ ଯେମିତି ବଳରାମ ପାଖରେ ଅପହଞ୍ଚ। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଓ ସାହାଯ୍ୟର ହାତ ବଢ଼ାଇଲେ ବଳରାମର ଭବିଷ୍ୟତ ଉଜ୍ଜ୍ୱଳ ହୋଇପାରନ୍ତା।
ଆତ୍ମବିଶ୍ୱାସ ପାଖରେ ହାର ମାନିଛି ଭିନ୍ନକ୍ଷମତା। ଏହାର ଏକ ନିଚ୍ଛକ ଉଦାହରଣ ବଳରାମ। ସବୁକିଛିକୁ ହସି ହସି ଆଗକୁ ବଢ଼ୁଛି। ମନରେ ଅଦମ୍ୟ ଇଚ୍ଛା, ଯେତେ ପ୍ରତିବନ୍ଧକ ଆସୁ ପାଠ ପଢ଼ି ବଡ଼ ମଣିଷ ହେବି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।